ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଫୁଲ ବିଷୟଟିକୁ ପଢ଼ିବା। ସମସ୍ତେ ଆମେ ଫୁଲ ବିଷୟଟିକୁ ପଢ଼ିବା। 10 ପୃଷ୍ଠା ବାହାର କରିବା। ସମସ୍ତେ ଆମେ ବିଦ୍ୟାଳୟରୁ ଆସ ଛବି ଦେଖି କହିବା ବହିଟିକୁ ନେଇଛେ। ଏଇଟା ହେଉଛି ଆମର ସପ୍ତମ ଅଧ୍ୟାୟ। ତୁମ ବାଡ଼ିରେ ବି ବିଭିନ୍ନ ପ୍ରକାରର ଫୁଲ ଗଛ ତୁମେମାନେ ଲଗେଇଥିବ। ଫୁଲ ଗଛ ଆମର କେଉଁ କାମରେ ଲାଗେ ନା, ଆମର ଠାକୁର ପୂଜା କରିବାରେ ଫୁଲ ବିଭିନ୍ନ ପ୍ରକାର ସାହାଯ୍ୟ କରେ। ଫୁଲକୁ ଆମେ ହାର କରିକି ଠାକୁରଙ୍କୁ ଦେଉ, ଫୁଲକୁ ଆମେ ଠାକୁରଙ୍କ ମୁଣ୍ଡରେ ଦେଇଥାଉ, ପାଦ ତଳେ ମଧ୍ୟ ସଜେଇଥାଉ, ବିଭିନ୍ନ ପ୍ରକାରର ଆମେ କରିଥାଉ। ମୁଁ ଆଜି ଫୁଲ ବିଷୟରେ କିଛି କହୁଛି, ତୁମେମାନେ ସବୁ ଶୁଣିବା ଆଉ ମନେ ରଖିବା। ଦେଖିବା କି କି ଫୁଲର ଚିତ୍ର ଦେଇଛି। ପଦ୍ମ ଫୁଲଟେ ପାଣିରେ ଫୁଟିଛି, ଟଗର ଫୁଲଟେ ଅଛି, ଟଗର ଗଛଟେ, ମନ୍ଦାର ଫୁଲ ଅଛି ଆଉ ଗୋଲାପ ଗଛ ଅଛି। ମୁଁ ଏ ଚାରୋଟି ଗଛ ବିଷୟରେ କିଛି କହୁଛି, ସେମାନେ ଶୁଣିକି ମନେ ରଖିବା। ଏଠାରେ ଫୁଲ ଗଛମାନଙ୍କର ଚିତ୍ର ଅଛି। ପୋଖରୀରେ ପଦ୍ମ ଫୁଲଟିଏ ଫୁଟିଛି ଏବଂ ପାଖରେ କଢ଼ଟିଏ ଅଛି। ଟଗର ଗଛରେ ଧଳା ରଙ୍ଗର ଟଗର ଫୁଲ ଫୁଟିଛି। ମନ୍ଦାର ଗଛରେ ମନ୍ଦାର ଫୁଲଟିଏ ଫୁଟିଛି। ମନ୍ଦାର ଫୁଲ ଦେଖିବାକୁ ଲାଲ ରଙ୍ଗର ଅଟେ। ଗୋଲାପ ଫୁଲ ବି ଦେଖିବା ପାଇଁ ଲାଲ ରଙ୍ଗର ଅଟେ। ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଛି। ଗୋଲାପ ଗଛରେ ଛୋଟ ଛୋଟ କଣ୍ଟା ଅଛି। ଗୋଲାପ ଫୁଲ ଦେଖିବାକୁ ଭାରି ସୁନ୍ଦର ଲାଗେ। ଆଉ ଥରେ ମୁଁ କହୁଛି, ସମସ୍ତେ ଶୁଣିବା ଆଉ ମନେ ରଖିବା। ଏଠାରେ ଫୁଲ ଗଛମାନଙ୍କର ଚିତ୍ର ଅଛି। ପୋଖରୀରେ ପଦ୍ମ ଫୁଲଟିଏ ଫୁଟିଛି ଏବଂ ପାଖରେ କଢ଼ଟିଏ ଅଛି। ଟଗର ଗଛରେ ଧଳା ରଙ୍ଗର ଟଗର ଫୁଲ ଫୁଟିଛି। ମନ୍ଦାର ଗଛରେ ମନ୍ଦାର ଫୁଲଟିଏ ଫୁଟିଛି। ମନ୍ଦାର ଫୁଲ ଦେଖିବାକୁ ଲାଲ ରଙ୍ଗର ଅଟେ। ଗୋଲାପ ଫୁଲ ଦେଖିବାକୁ ଲାଲ ରଙ୍ଗର ଅଟେ। ଗୋଲାପ ଗଛରେ ଗୋଲାପ ଫୁଲଟିଏ ଫୁଟିଛି। ଗୋଲାପ ଗଛରେ ଛୋଟ ଛୋଟ କଣ୍ଟା ରହିଛି। ଗୋଲାପ ଫୁଲ ଦେଖିବାକୁ ଭାରି ସୁନ୍ଦର। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।